ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିରୋଧୀଙ୍କ ହଟ୍ଟଗୋଳ। କଳା ଟି ସାର୍ଟ ପିନ୍ଧି ବିଜେଡି ଓ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେପି କହିଲା, ଘଟଣା ଉପରେ ବିରୋଧୀ ଦଳ କରୁଛନ୍ତି ରାଜନୀତି। ଆଉ କିଛି ସମୟ ପରେ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମାହେନ୍ଦ୍ର ବେଳା। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ଗଣତି ମଣତି, ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାରରେ ଗଣତି ମଣତି କରାଯିବ। ବସିଲା ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଲାଲ ଶିବିରକୁ ବଡ଼ ଝଟକା। ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକୃଷ ପାପା ରାଓର ଆତ୍ମସମର୍ପଣ। ବନ୍ଧୁକ ସହିତ ବିପୁଳ ଗୁଳି ଓ ମାଓ ସାମଗ୍ରୀ ଜବତ। କନ୍ଧମାଳରେ ସ୍ଥିତି ପରଖିଲା ଟିମ୍ ଅର୍ଗସ। ଦିଲ୍ଲୀରେ ବିଜୁ ନବୀନ ଟ୍ରଷ୍ଟକୁ ନେଇ ପୋଷ୍ଟରରେ ଟାର୍ଗେଟ। ଭୁବନେଶ୍ୱର ସହର ସାରାର ପ୍ରତ୍ୟେକ ଛକରେ ଛାଇଯାଇଛି ପୋଷ୍ଟର। କାହା ସ୍ୱାର୍ଥରେ ଟ୍ରଷ୍ଟ ନବୀନ, ତୁମେ ଜବାବ ଦିଅ, ପୋଷ୍ଟରରେ ରହିଛି ଉଲ୍ଲେଖ। ଯୁଦ୍ଧ ଭିତରେ ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ସମ୍ମତି ପ୍ରକାଶ କରିଛି ଇରାନ। ଟ୍ରମ୍ପଙ୍କ ଦାବି ସଫଳ ହେବାରେ ଲାଗିଛି କୂଟନୈତିକ ପ୍ରୟାସ। ରଖିଲେ 15 ସୂତ୍ରୀ ପ୍ରସ୍ତାବ। ସେପଟେ ଆନୁଷ୍ଠାନିକ ଆଲୋଚନା ହେଉଥିବା କଥାକୁ ଇରାନର ପ୍ରତ୍ୟାଖ୍ୟାନ। ପଶ୍ଚିମ ଏସିଆ ସଙ୍କଟକୁ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 5ଟାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ମିଟିଂ। ଟ୍ରାଙ୍କୁଲାଇଜ୍ ହେଲା ମଣିଷ ମରା ହନୁମାଙ୍କଡ଼। 18 ଘଣ୍ଟାର ପରିଶ୍ରମ ପରେ ଆଠଗଡ଼ ବନ ବିଭାଗ ଏବଂ କପିଳାସରୁ ଆସିଥିବା ଏକ ଟ୍ରାଙ୍କୁଲାଇଜ୍ ଟିମ୍ କଲେ କାବୁ।